ଆପଣମାନେ ଜାଣନ୍ତି ଯେ କିଛି ଦିନ ତଳେ ଜୁଲାଇ 2 ତାରିଖ ଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଆମର ପ୍ରେସ୍ କନଫରେନ୍ସ ଯେଉଁ ହେଇଥିଲା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ, ଯେଉଁଥିରେ ତାଙ୍କର ହାତୀ ଦାନ୍ତ ତସ୍କରୀର ଭୂମିକା ଆମେ ଉଲ୍ଲେଖ କରିଥିଲୁ, ତାର ପ୍ରତିକ୍ରିୟାରେ ସିଏ ସନ୍ତୋଷ ଖଟୁଆ ମୋ ବିରୁଦ୍ଧରେ ଅରୁଚିକର, ଅଭଦ୍ର, ଅଶାଳୀନ ଏବଂ କୁତ୍ସିତ ମନ୍ତବ୍ୟ ଦେଇଥିଲେ, ଯୋଉଟା ସମସ୍ତ ନାରୀ ଜାତିକୁ ଅପମାନିତ କରିଥିଲା, ଅସମ୍ମାନିତ କରିଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଥାନାରେ ଏତଲା ମଧ୍ୟ ଦେଇଥିଲି। ରାଜ୍ୟ ସରକାରଙ୍କର ମହିଳାଙ୍କର ସୁରକ୍ଷା ସମ୍ମାନ ପାଇଁ ଯାହା ଯାହା ଫୋରମ ରହିଛି, ସମ୍ବିଧାନ ଯାହା ଆମକୁ ଅଧିକାର ଦେଇଛି, ତାକୁ ମୁଁ ସବୁ ଏକ୍ସଷ୍ଟ କଲି। ମୁଁ ଡିଜିଙ୍କ ପାଖକୁ ଯାଇଥିଲି ଏବଂ ପରବର୍ତ୍ତୀ କାଳରେ ରାଜ୍ୟ ମହିଳା ଆୟୋଗ ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗ ମଧ୍ୟ ଯାଇକରି ଏଇ କଥାର କେମିତି ସେ ଯେଉଁ ଭୁଲ କରିଛନ୍ତି, ଯେଉଁ ଅପରାଧ କରିଛନ୍ତି, ଅରୁଚିକର ମନ୍ତବ୍ୟ ଦେଇକି, ଅସଭ୍ୟ ମନ୍ତବ୍ୟ ଦେଇକି, ତାକୁ ସ୍ୱୀକାର କରିକି କ୍ଷମା ମାଗିବେ ବା ଭୁଲ ତ୍ରୁଟି କରିଛନ୍ତି ବୋଲି ସ୍ୱୀକାର କରିବେ। ରାଜ୍ୟ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାକେ ଆରମ୍ଭ କଲା ନାହିଁ। ମୁଁ ଏଠି ଆପଣଙ୍କୁ କହିଦିଏ ଯେ ରାଜ୍ୟର ମହିଳା ଆୟୋଗ ମଧ୍ୟ ଏବେ ଯାକେ କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ଏବଂ ରାଷ୍ଟ୍ରୀୟ ମହିଳା ଆୟୋଗରୁ ମଧ୍ୟ ମୁଁ କୌଣସି ପ୍ରକାରର ରେସ୍ପାଇଟ୍ ପାଇନାହିଁ। ଏବଂ ସବୁଠୁ ଦୁଃଖର କଥା ଯେ ରାଜ୍ୟ ସରକାର ଏଭଳି ଅଭଦ୍ର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ଛଡ଼ା ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏଭଳି ବ୍ୟକ୍ତିକୁ ତାଗିଦ କରିବା ପାଇଁକି କୌଣସି ମନ୍ତବ୍ୟ ବା ଟିପ୍ପଣୀ ଦେଲେ ନାହିଁ ବା ତାଙ୍କ ଉପରେ କୌଣସି ଡିସିପ୍ଲିନାରୀ ଆକ୍ସନ ବା କାରଣ ଦର୍ଶାଅ ନୋଟିସ ବା ତାଙ୍କୁ କାହିଁକି ସେଭଳି ଆଚରଣ କଲେ, କୌଣସି ଫୋରମରୁ ବି ତାଙ୍କୁ ପଚରାଗଲା ନାହିଁ। ୟାର ଫଳସ୍ୱରୂପ ଯେଉଁମାନେ ମହିଳାଙ୍କୁ କ୍ଷତି ପହଞ୍ଚାଇବା ପାଇଁକି ଚାହୁଁଥିବେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ, ତାଙ୍କର ସାହସ ବଢ଼ିଛି ଏବଂ ମହିଳାଙ୍କୁ ଅପମାନିତ କରିବା ପବ୍ଲିକ ସ୍ପେସରେ ଏ କଥା ଗୋଟେ ଯେମିତି ସାଧାରଣ ହେଇଯାଇଛି ବା ସ୍ୱାଭାବିକ ହେଇଯାଇଛି ବା ନର୍ମାଲାଇଜ ହେଇଯାଇଛି। ଜଣେ ବିଧାୟକ ଯିଏ ନିର୍ବାଚିତ ଜନପ୍ରତିନିଧି, ସିଏ ଯେତେବେଳେ ମହିଳାଙ୍କ ଉପରେ ଅରୁଚିକର ମନ୍ତବ୍ୟ ଦଉଛନ୍ତି, ଇଏ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଦମନ କରିବା ପାଇଁକି, ଡରେଇକି ଘରେ ବସେଇବା ପାଇଁକି ଉଦ୍ଦିଷ୍ଟ ଏବଂ ତା ସହିତ ଆଉ ଅନ୍ୟ ମହିଳାମାନେ ରାଜନୈତିକ କ୍ଷେତ୍ରକୁ ନ ଆସନ୍ତୁ, ଏଭଳି ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ମୋର ସନ୍ଦେହ ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଏଭଳି ଅଭଦ୍ର ଟିପ୍ପଣୀ ଦେଇକିରି ଏଇ ରାଜନୈତିକ ଅସ୍ତ୍ରକୁ ବିଭିନ୍ନ ସମୟରେ ଅନ୍ୟ ମହିଳାଙ୍କ ବିରୁଦ୍ଧରେ ପ୍ରୟୋଗ କରିଛନ୍ତି ଏବଂ ସଫଳ ହେଇଛନ୍ତି ମହିଳାମାନଙ୍କୁ ଦମନ କରିବାରେ, ଯୋଉଥିରେ ସେ ଭାବିଲେ ଯେ ସେ ବି ମତେ ଏଭଳି କଥା କହିକିରି ଚାପି ଦେଇ ପାରିବେ। ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାର ମୋର ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଗୋଟେ ଦାୟିତ୍ୱବାନ ଏବଂ ବିବେକବାନ ବ୍ୟକ୍ତି ହିସାବରେ ମୋ ଦାୟିତ୍ୱ କେବଳ ଯେ ମୋର ନିଜର ସମ୍ମାନର ସୁରକ୍ଷା କରିବା ତାହା ନୁହେଁ, ସମାଜର ସବୁ ମହିଳାଙ୍କର ସମ୍ମାନ ପାଇଁ ଲଢ଼ିବା ଇଏ ହେଉଛି ମୋର ଗୁରୁ ଦାୟିତ୍ୱ। ଏବଂ ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ଆଇନର ଆଶ୍ରୟ ନେଇଛି ମୋର ସମ୍ମାନର ସୁରକ୍ଷା କରିବା ପାଇଁ। ଆଉ ଗୋଟେ କଥା କହିବି ଯେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାଙ୍କ ଉପରେ ଅରୁଚିକର ଟିପ୍ପଣୀ ଜଣେ ବ୍ୟକ୍ତି ପ୍ରୟୋଗ କରିଥିଲେ, ଯାହାକୁ ଆମେ ସମସ୍ତେ ନିନ୍ଦିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ନନ୍ ନେଗୋସିଏବଲ ମ୍ୟାଟର ମୁଁ ଏଇଟା କହିଛି, ଏଥିରେ କୌଣସି ସାଲିସ ହେବ ନାହିଁ, କୌଣସି ସମଝୋତା ହେଇପାରିବ ନାହିଁ। ଯାହା ହେଇଯାଉ ପଛେ, ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଅଭଦ୍ର ଟିପ୍ପଣୀ ଦେବାର ଅଧିକାର କାହାର ନାହିଁ ଏବଂ ସେଇଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି। ଏବଂ ମୋ ସହିତ ମୋର ଓକିଲ ଯିଏ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ସୁମନ ରାଉତରାୟ, ତାଙ୍କୁ ମୁଁ କହିବି ଯେ ମୁଁ ଯୋଉ କେସ୍ କରିଛି, ମାନହାନି ମକଦ୍ଦମା କରିଛି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଉପରେ, ତା ବିଷୟରେ ସେ କିଛି ତଥ୍ୟ ରଖିବେ।